ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ସେଇ ଅମ୍ଳାନ ଆତ୍ମାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଆମେ ପ୍ରକଟ କରୁଛୁ। ସିଏ ତାଙ୍କୁ କିଏ ଝଡ଼ର ଇଗଲ ବୋଲି କୁହନ୍ତି, କିଏ କହନ୍ତି ଦୁର୍ଦ୍ଧର୍ଷ ପାଇଲଟ, କିଏ କହନ୍ତି ଯେ ସେ ହେଉଛନ୍ତି ବିଚକ୍ଷଣ ରାଜନୀତିଜ୍ଞ, କିନ୍ତୁ ଆମ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ନବ ଓଡ଼ିଶାର ନିର୍ମାଣକର୍ତ୍ତା। ତାଙ୍କର ଯାହା ସେ କରିଛନ୍ତି ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ଯେଉଁଭଳି ଭାବରେ ଓଡ଼ିଶାକୁ ସଶକ୍ତ କରିବା ପାଇଁ, ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେ ଯାହା କରିଛନ୍ତି, ଯାହାକି ନୂଆ ଓଡ଼ିଶାର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଇ ଚିନ୍ତାଧାରାକୁ ଆଗକୁ ନେଇ ଚାଲିଛନ୍ତି ଆଉ ସେଥିପାଇଁ କାମ କରିକି ଆଜି ନବୀନ ଓଡ଼ିଶାରେ ରୂପାନ୍ତରୀଣ କରିଛନ୍ତି ଓଡ଼ିଶାକୁ। ନିଶ୍ଚିତ ଭାବରେ ଆମେ ସମସ୍ତେ, ପ୍ରତ୍ୟେକ ଓଡ଼ିଆ, 4.5 କୋଟି ଓଡ଼ିଆ ଯଦି ସମସ୍ତେ ଆମେ ସାରଥୀ ହେଇକି ସେଇ ଓଡ଼ିଶାକୁ କିଭଳି ଭାବରେ ଆହୁରି ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ କରିବା, ସେଥିପାଇଁ ଯଦି ସଂକଳ୍ପବଦ୍ଧ ହେବା ଏବଂ ସେଥିପାଇଁ କାର୍ଯ୍ୟ କରିବା, ଲୋକଙ୍କ ସେବା କରିବା, ତାହେଲେ ଯାଇ ସେ ଅମର ଆତ୍ମାଙ୍କ ପ୍ରତି ମୁଁ ଭାବୁଛି ସବୁଠାରୁ ଭଲ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ଆମେ ସମସ୍ତେ ଆଜି ଶପଥ ନେଉଛୁ ତାଙ୍କରି ଉଦ୍ଦେଶ୍ୟରେ, ଯେଉଁଭଳି ସେ ଚାହୁଁଥିଲେ ଯେ ଗାଁକୁ ସଶକ୍ତ କରନ୍ତୁ, ଗାଁକୁ ଆତ୍ମନିର୍ଭରଶୀଳ କରନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚନ୍ତୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଆମେ ସମସ୍ତେ 4.5 କୋଟି ଓଡ଼ିଆ ମିଶିକି ସେ କାମକୁ ଆହୁରି ଆଗକୁ ନେଇଯିବା।